ୟାର ନାମ ହେଲା ମାଖନଲାଲ ଗରମ ପିଆଜି। ସମସ୍ତେ ପିଆଜି କୁହନ୍ତି, ମୁଁ ୟାକୁ ଅତି ଖୁସିରେ ମାଖନଲାଲ ଗରମ ପିଆଜି ବୋଲି କୁହେ। ଇଏ ହେମାଳ ଗଜା ବାଇଗଣ। ହଁ, ଲୋକ ଯେଉଁମାନେ ବାହାରକୁ ଯାଆନ୍ତି ଏ ବାରିପଦାରୁ, ସେମାନେ ଫେରି ଆସି କୁହନ୍ତି, ଭାଇ, ବାହାରେ ଖାଇ ହେବନି, ଆମର ଏଇଠିକା ଖାଦ୍ୟ ବହୁତ ବଢ଼ିଆ।
ଫ୍ରି?
ହଁ।
କହିଦେଲି କ୍ୟାମେରାରେ ଫ୍ରି।
ଏକଦମ ଫ୍ରି। ପଳା। ଆରେ କାଳିଆ ଭାଇ, ହୃଦୟଟାକୁ ଟିକେ ଦେଖ, ଦେଖି ଯାଅ। ମୁଁ ଯାହାକୁ ଯାହା ଖାଦ୍ୟ ଦିଏ, ତାଙ୍କୁ ଭାରି ଶ୍ରଦ୍ଧାରେ ଦିଏ। ସେଇଥିପାଇଁ ମୋତେ ସେଇଟା ଭାରି ଭଲ ଲାଗେ। ଥାଳିରେ ଭର୍ତ୍ତି ଥିବ, ତାକୁ ଦୌଡ଼ୁଥିବ ନେଇକି। ସେ ଫାଷ୍ଟ କରି ଖାଲି ଉପମାଟା ନେଇ ଆସୁ, ସିଙ୍ଗଡ଼ା ନେଇ
ସିଙ୍ଗଡ଼ା ପାଇଁ ଦଳା ହଉଛି।
ସିଙ୍ଗଡ଼ା ପାଇଁ ଦଳା ହଉଛି।
ଏଇଟା ଆହୁରି କେତେ ପଡ଼ିବ?
ଏଇଟା ଉପମା।
ଏଇଟା କି ହବ ଭାଇ?
ବରା, ବରା।
ଏଇଟା କି ହବ ଭାଇ?
ପିଆଜି, ପିଆଜି।
ଦୋକାନ ମିନିମମ୍ 25 ବର୍ଷ ଖଣ୍ଡେ ହେଇଗଲାଣି। ପ୍ରଥମ ଆରମ୍ଭ ହେଇଥିଲା ଗୋଟେ ଛୋଟ ଟେବୁଲରୁ। ସେ ଟେବୁଲରୁ ମୁଁ ଟଙ୍କେ ପ୍ଲେଟ୍ ଘୁଗୁନି ଆରମ୍ଭ କରିଥିଲି। ତାପରେ ସେଇ ଘୁଗୁନିରୁ ଆରମ୍ଭ ହେଇଥିଲା। ମିନିମମ୍ 8-10 ବର୍ଷ କାନ୍ତର ମୁଁ ଘୁଗୁନି, ଦହିବରା, ଆଳୁଦମ ସବୁ ବେପାର। ତାପରେ କିଛି ଦିନ ପରେ ମୁଁ ମନସ୍ଥ କଲି କିଛି ସକାଳୁ ଲୋକମାନଙ୍କୁ ଟିଫିନ୍ ଖୁଆଇବା ପାଇଁ। ସେ ଟିଫିନରେ ଆରମ୍ଭ ହେଇଗଲା ଇଟିଲି ବେପାର। ଏଇଟା
ପିଲାବେଳୁ ତ ମାମୁଁ ଘର ଦୋକାନ ଥିଲା ତ।
ଆଚ୍ଛା।
ପିଲାବେଳୁ ଏଗୁଡ଼ା ସବୁ ଦେଖି ଦେଖିକା।
ଏଟା ସିଙ୍ଗଡ଼ା, ମଇଦାଟା ଚକଟା ହେଇଛି, ଏଟା ସିଙ୍ଗଡ଼ା ହେବ। ଆଉ ଏଇ ଅଛି ମସଲା, ସେ ମସଲା ମୁଁ କାଢ଼ିବି, ଦେଖିବେ। ସେ ସିଙ୍ଗଡ଼ା କଟା ଆଳୁରେ ତିଆରି ହେଉଛି। ସ୍ପେଶାଲ ସିଙ୍ଗଡ଼ା ଗୋଟେ ବାହାରିବ, ଖାସ୍ତା ସିଙ୍ଗଡ଼ା। ୟାର ନାମ ହେଲା ମାଖନଲାଲ ଗରମ ପିଆଜି। ସମସ୍ତେ ପିଆଜି କୁହନ୍ତି, ମୁଁ ୟାକୁ ଅତି ଖୁସିରେ ମାଖନଲାଲ ଗରମ ପିଆଜି ବୋଲି କୁହେ। ଆଉ ଲୋକମାନଙ୍କୁ କହିକି ଦେଲେ ଲୋକମାନେ ଖୁସିରେ ଖାଆନ୍ତି। ଆଉ ଖାଲି ପିଆଜରେ ତିଆରି ପିଆଜି। ପରିବା ବେପାର କରୁଥିଲି। ସେ ପରିବା ବେପାରରୁ ମୋର ଭରଣ ପୋଷଣ କିଛି ହେଇପାରିଲାନି, ପରିବାର ମେଣ୍ଟେନାନ୍ସ କରିପାରିଲିନି। ତେଣୁ କରିକି ମୁଁ ତାମିଲନାଡ଼ୁ ପଳେଇଲି କାମ କରିବା ପାଇଁ। ତାମିଲନାଡ଼ୁରେ କିଛି ଇଟିଲି ଆଇଟମ୍ ସବୁ ଦେଖିଲି ସେଠିକା ଲୋକର ଦେଇକି, ସେଇଠୁ ଟିକେ ଶିଖିକି ଆସିକି ଆରମ୍ଭ କଲି। ପ୍ରଥମ ଇଟିଲି ଆରମ୍ଭ ହେଲା। ଇଟିଲି, ଘୁଗୁନି, ସମ୍ବର, ଚଟଣି, ଏସବୁ ଆଇଟମ୍, ଉପମା ଆରମ୍ଭ ହେଲା।
କାଇଁ ଗଲା ଚଟଣି?
କାଟ, କିଛି ଅସୁବିଧା ନାହିଁ। ଏଇଠି ଅଛି, ଏ ଭିତରେ ଅଛି ସବୁ। ହଁ, ଶୀଘ୍ର ଗୋଟେ ପକେଟ୍ କାଢ଼ି ଆଣ ଡାଇରେକ୍ଟ। ମିସ୍ତ୍ରୀ।
ଚାଲିଛି।
କଣ ହେଇଛି?
ଏଇ ପିଆଜ।
କଣ ପାଇଁ?
ଲେଟ୍ ହେଇଗଲା ଆଉ ସାର୍, କାଲି ଗୋଟେ ବାହାଘରିଆ ଯାଇଥିଲି ଆଉ ଆସିଲା ବେଳକୁ ରାତି ହେଇଗଲା, ଶୋଇପଡ଼ିଲି ଆଉ ଉଠି ପାରିଲିନି ଆଉ। ଉପମା ଇଟଲି ବାହାରି ଯାଇଛି।
2000 ନେଇକି ଗଲା ଥଣ୍ଡା
ଦିଅ।
ପିଆଜି ରେଡି।
ଗୋଟେ ଭାଡ଼ି ବାହାରେଇ ଦେଉଛି, ଆଉ 500 ଘଣ୍ଟା ଲାଗିବ। ତାପରେ କାକରାଟା ନେଇ ଆସ। ହଁ, କହିବ ଯାହା ହେଇଛି ଦିଅ। ଜମା ହେଇନି। ହଁ, ହବ କହିହେବନି, ଶୋ ପାଇଁ ଟିକେ। ମେନ୍ ତ ଛାଡ଼ିବାର ଅଛି ନା। ଏଇ ଯେ ମଉସା କହିଲେ, ମୋ ଶାଶୁ ଟଙ୍କାରେ 10 କିଲୋ ଚାଉଳ ଖାଇଛନ୍ତି, ତୁମେ କେତେ କିଲୋ ଖାଇଛ? ଏଇ ବାହାରିଗଲାଣି ଆଳୁଚପ, ବ୍ୟସ୍ତ ହୁଅ ନା। ହଁ, ବାହାରିବନି।
ଛେନାଟା ବସା ହେଇଥିଲା ତ?
ନା, ହଁ।
ଛେନାଟା ବସା ହେଇଥିଲା।
ହଁ।
ଭିଡ଼ିଓ ଜିନିଷ ବନେଇବା କି ଏତେ ସହଜ ଭାବୁଛୁ?
କଥା ତ ସେଇଟା। ବାଇଗଣ ଭାରି ଶସ୍ତା ହେଇଗଲାଣି, ଟେନସନ୍ ନିଅନି। ଆଳୁଚପ ନେବ ଯେ ଗଲେ ସେ କାଉଣ୍ଟର।
ତିନିଟା ଚାରିଟା ହେଇଗଲୁ।
ଦେଖୁଛ ତ କେଡ଼େ ବଡ଼ ବଡ଼ ବାଇଗଣ। ହଁ, ଇଏ ହେମାଳ ଗଜା ବାଇଗଣ। ହଁ।
ହଁ, ଆୟ।
ଅତି ଅତି ପାଟିଆ ଆଇଟମ୍ ସବୁ ଅଛି।
ମୁଁ ନାଁ ଅଛି, ନେଇଯା।
ହେଇକି ତୁମେ ଜଳେଶ୍ୱରିଆ କଥା କହୁଛ ନା କହୁନ, ଏଇଠି ଟେକୁଛ ଆମକୁ। ଆଉ କଂସକୁଟ ବାଇଗଣ, ଏ ଜାତି ହେଲା କଂସକୁଟ, ନାମ ଶୁଣିଥାଅ।
ଏଇଠି ଦିଅ ନା, ଏଇଠି ଅଛି କାଙ୍କଡ଼ଟା କାଢିଛ କାହିଁକି?
ତମ ଫ୍ରି।
ହଁ।
କହିଥିଲି କ୍ୟାମେରାରେ ଫ୍ରି।
ଏକଦମ ଫ୍ରି, ପଳାଅ। ଆରେ କାଳିଆ ଭାଇ, ହୃଦୟଟାକୁ ଟିକେ ଦେଖ, ଦେଖି ଯାଅ।
ଭାଇ, ବହୁତ ବଡ଼।
ମୁଁ ଯାହାକୁ ଯାହା ଖାଦ୍ୟ ଦିଏ, ତାଙ୍କୁ ଭାରି ଶ୍ରଦ୍ଧାରେ ଦିଏ, ସେଇଥିପାଇଁ ମୋତେ ସେଇଟା ଭାରି ଭଲ ଲାଗେ। ଲୋକ ଯେଉଁମାନେ ବାହାରକୁ ଯାଆନ୍ତି ଏ ବାରିପଦାରୁ, ସେମାନେ ଫେରି ଆସି କୁହନ୍ତି, ଭାଇ, ବାହାରେ ଖାଇ ହେବନି, ଆମର ଏଇଠିକା ଖାଦ୍ୟ ବହୁତ ବଢ଼ିଆ। ଭିତରେ ଗୋଟେ ଆଇଟମ୍ ବାହାର କଲି ମୁଁ, କାକରା ଆଇଟମ୍। ମୁଁ ଏବେ ଛାଡ଼ିବି, କାକରା ଛାଡ଼ିବି ଆଜ୍ଞା।
ଏ କାକରାର ଆଇଡ଼ିଆ କେମିତି ଆସିଲା ଆପଣଙ୍କୁ?
କାକରାଟା ମୁଁ ଯାଇଥିଲି ଥରେ ପୁରୀ, ମୋ ଫ୍ୟାମିଲି ଧରିକି, ଛୁଆ ପିଲା ଧରିକି ପୁରୀ ଯାଇଥିଲି। ଗଲାବେଳେ ଛତିଆ ପାଖରେ ମୁଁ ଗାଡ଼ି ରଖିଲେ, ସେ ଡ୍ରାଇଭର ଭାଇ ମୋତେ କହିଲେ, ଏଇଠି ଭଲ ସ୍ପେଶିଆଲ କାକରା ମିଳେ। ମୁଁ କହିଲି ଖାଇବା। କାକରା କିଣିକି ଖାଇଲୁ, ମୋତେ ଭାରି ପସନ୍ଦ ଲାଗିଲା। ମୁଁ ସେଇଠି ଜଣେ ଭାଇକୁ ପଚାରିଲି, ଭାଇ, କାକରା କେମିତି ହୁଏ, କେଠି କ'ଣ? ସେମାନଙ୍କୁ ପଚାରିକି ମୋତେ ସେମାନେ ଆଇଡ଼ିଆ ଦେଲେ। ଯାହା ହଉ, ସେଇ ଜଗନ୍ନାଥଙ୍କ ଧାମକୁ ଯାଇକି ତାଙ୍କ କୃପାରୁ ଯାହା ହଉ ମୋର କାକରା ବେପାର ଏବେ ବେଶ ଚାଲିଛି। ଫେସବୁକ୍ ବୋଧେ ନା ୟୁଟ୍ୟୁବ୍? ଏ ଭାଇମାନେ, ମୁଁ ଆଜ୍ଞା ଜାଣେନି କେଟା କି ବୁକ୍। ଭାଇ, ଏଇ କାକରାଟା ନିଅ ଭାଇ, ଆପଣ ବହୁତ ସମୟ ଅପେକ୍ଷା କଲେଣି କାକରା ପାଇଁ। ହଁ,
ଆଜି ତୁମ ଚ୍ୟାନେଲ ପୁରା 3 ମିଲିୟନ
ଆସିଥିଲେ ଆଉ।
ଯେତେ ଲୋକ ଗେଣ୍ଡେଇକି ପଇସା ନେଇପାରିବ।
ତୁମର ବି ଗୋଟେ ଚ୍ୟାନେଲ?
ମୋର ପର୍ସନାଲ ଚ୍ୟାନେଲ୍ ଅଛି।
ଏଇଟା ପୁରା ଇଣ୍ଡିଆ ବୁଲି ସାରିଲ?
ଆମର ବାରିପଦାଟାକୁ ବେଶୀ ଦୌଡ଼ା।
ସରିଗଲାଣି।
ହଁ, ନା, ନିହାତି।
ଏরকম ସବୁ ମିଶେଇକି ଆଣିବ।
ଘରେ ଅଛି ଜରି ମେଞ୍ଚେ ଆଣିଛେ।
ଆରେ, ସେ କଥା ନୁହେଁ।
ଏ ସିଙ୍ଗଡ଼ା ମସଲା ଭାଇ।
କାକରା ବୋଧେ ବାହାର ନା ଦେଖିବ। ଏଟା ଅଛି, 12ଟା ଅଛି, ଦେଇଦିଅ।
ପୋକଲ କାକରା।
ଏ ଭାଇଟା ଗୋଟେ ଷ୍ଟେଟମେଣ୍ଟ ନେବ ତ ଆମର ଏ ଡେଙ୍ଗା ଭାଇ ହେଲା।
ବରାବର କାକରା ଟିକେ ଲେଟ୍।
କାକରା ପଡ଼ିଛି।
ଆୟ ଦେଖ, ଏଇ ଦେଖ, ନିଅ ନିଅ ନିଅ। ଏଇରକମ କଥା, ଘରେ ଯେତେ ଥାଳି ଅଛି ସବୁ ଆସୁଥାଉ।
ଆଉ ଗୋଟେ
ହଉ, ନେଇଯାଅ ଯେଟା ଫାଷ୍ଟ। ମୁଁ ତାକୁ ଆଉ ଏଠି ଇଏ କରୁନେ, ସେ ମୁଁ ଦେଖ। ଦେଇଦିଅ, ଫଟାଫଟ ହେଇଯିବ, ଦିଅ।
ଚପ୍ ଦୁଇଟା ଦେଇଥାନ୍ତୁ।
ଧର ଧର, ପାଣି ପିଅନି ଆଉ, ଧର।
ମାଉସୀ, ପଇସାଟା ଏକ୍ଜାମ୍ ଅଛି ନା।
ଗୋଟେ ସତୁରି ଫେରେଇ ଦିଅ ନା।
କେମିତି ଲାଗୁଛି?
ବଢ଼ିଆ ଅଛି।
କେବେଠୁ ଆସୁଛନ୍ତି ଆପଣ?
ଡେଲି ଆସେ।
ଡେଲି? କେଉଁ ଜିନିଷଟା ବେଶୀ ଭଲ ଲାଗେ ଆପଣଙ୍କୁ?
ଉପମାଟା ଭଲ ଲାଗେ ଆଉ ପିଆଜି ଭଲ ଲାଗେ ଆଉ ଚଟଣିଟା ଗୋଟେ ସ୍ପେଶାଲ ବନାନ୍ତି।
ଥାଳି ମୁଁ କାଟତେ ସମୟ କାହିଁ।
ଗୋଟେ ଇଏ ତରକାରୀ ଟିକେ ଦେଲ।
ଉପମା।
ମୋର ବି ଏଠି ରେଗୁଲାର, ମୁଁ ବି ଆଗରୁ ବହୁତ କଣ୍ଟିନ୍ୟୁ ଖାଉଥିଲି ଏଠି। ୟାଙ୍କର ପ୍ରାୟ ମୋତେ ଉପମା ଆଉ ତାଙ୍କର କାକରା ବହୁତ ମସ୍ତ ଲାଗେ, ବହୁତ ହି।
ଦୋକାନର ଖୋଲିବା ଟାଇମ୍ ହେଉଛି 5:30ରୁ 6 ଭିତରେ, ବନ୍ଦ ହେବା ଟାଇମ୍ 10:30, 11। ସରିଲା ପରେ ବନ୍ଦ କରିକି ପଳାଉଛି। ଆଉ ରଘୁନାଥପୁର, ୱାର୍ଡ଼ ନମ୍ବର 22, ମହାରାଣୀ ଡକ୍ଟର ମହାରାଣୀ ଆଚାର୍ଯ୍ୟ।